ଥିଲା ବାଲା ପାଇଁ ସବୁ କିଛି, ନଥିଲା ବାଲା ପାଇଁ କିଛି ନାହିଁ। କଥାରେ ଅଛି, ତେଲିଆ ମୁଣ୍ଡରେ ତେଲ, ଗରିବଙ୍କ ଦୁଃଖ ପଚାରେ କିଏ? ଆମେ ଅଛୁ କେଉଁଝର ଜିଲ୍ଲା ବାଁସପାଳ ବ୍ଲକ ବାୟକୁଣ୍ଟିଆ ପଞ୍ଚାୟତ ବାୟାପଣ୍ଡାଦର ଗ୍ରାମରେ। ଆମ ପାଖରେ ଜଣ ଦୁଃଖୀ ମାଉସୀ ଅଛନ୍ତି। ଦୁଃଖୀ ମାଉସୀଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ଚାଲନ୍ତୁ, ସିଧାସଳଖ ଆପଣ ତାଙ୍କ ଭିଡ଼ିଓ ଦେଖି ମୁଁ ଆମକୁ ଆପଣଙ୍କୁ କ'ଣ କରୁଛନ୍ତି ମାଉସୀ?
ଖାଉଛୁ।
ଆମକୁ ଖାଇବା ପାଇଁ ଦେବେ ନା?
ଦେବୁ, ଲୁଣ ସାଙ୍ଗେ ଖାଇବେ ନା, ଆମେ ଗରିବ ଲୋକ।
କ'ଣ ପାଇଁ ଖାଇବି ନାହିଁ ମାଉସୀ? ଆପଣ ଯାହା ଦେବେ ମୁଁ ଖାଇକି ଯିବି। ଲୁଣ ସାଙ୍ଗେ ହେଲେ ମୁଁ ଲୁଣ ସାଙ୍ଗେ ହେଲେ ବି ଆପଣଙ୍କଠୁ ଭାତ ଖାଇକି ଯିବି ଆଜି। ଦେବେ ନା?
ଦେଖୁଛନ୍ତି ତ, ଦୁଃଖୀ ଗରିବ, ଖାଇବେ ହେଲେ ଦେବୁ ଆଉ।
ହଁ, ନିହାତି ଭାବରେ ମୁଁ ଖାଇବି। ତ ଏଇ ଘରେ ଯେଉଁ ରହିଛନ୍ତି ମାଉସୀ, ଯେଉଁ ଭାଙ୍ଗି ଯାଇଛି ପୁରାପୁରି ସମ୍ପୂର୍ଣ୍ଣ ଘର, କ'ଣ କହିବେ? ଏଇ ଘରେ କେଉଁ ଭଳି ଅବସ୍ଥାରେ ଅଛନ୍ତି?
ଦେଖୁଛନ୍ତି ତ ଅପା।
ଏ ବିଷୟରେ କାହାକୁ କିଛି ଅଭିଯୋଗ କରିଥିଲେ କି?
କୁହାହେଇଥିଲା।
କାହାକୁ କାହାକୁ ଅଭିଯୋଗ କରିଥିଲେ?
ସରପଞ୍ଚ ମାନଙ୍କୁ।
ଚାଲନ୍ତୁ, ଆମ ସାଙ୍ଗରେ ତାଙ୍କ ପୁଅ ଅଛନ୍ତି, ତାଙ୍କ ପୁଅଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଏଇ ଯେଉଁ ଘରେ ରହିଛନ୍ତି, କ'ଣ କହିବେ ଏ ବିଷୟରେ?
ସାର୍, ଆଉ ଦେଖୁଛ ତ, ଆପଣ ଆସିଛ, ଦେଖିକି ଯାଇଛ। ତଥାପି ଆମେ କହିଥିନୁ ଘର ପାଇଁ, ସେମାନେ କହି କହି ହଁ କହି କହି କାହିଁ ଆଉ ଏଇ ତ ସରିଗଲା, ହେନେ ବି ସେମାନେ ଆଉ ଦେଉନାହାନ୍ତି। ଦେଖିବା, ଆମର ଯେ ଏଥର ଯେଉଁ ହେଇଛନ୍ତି ଆମର ସରପଞ୍ଚ ଭାଇ, ସେମାନଙ୍କୁ ଆମେ କହିମୁ ଘର ବିଷୟରେ। ତାପରେ କହିକି ସେମାନେ ଯାହା କରିବେ, କିନ୍ତୁ ଆମ ପାଇଁ ବି ସମସ୍ତଙ୍କ ପାଇଁ ବି ସେମାନେ କରିବେ କାମ, ସରପଞ୍ଚ ଭାଇ ଯିଏ ହେଇଛନ୍ତି। ତାପରେ ଯାହା ହେବ ଦେଖୁଛ ତୁମେ ସାର୍ମାନେ ଆଇଛ, ତୁମେ ଦେଖି ଦୁଖାକି ଯାଉଛ, ଗାଁ ସାହି ସବୁ ଭାଇ ଯାଉଛ ଦେଖିକିରି। ଆଉ ଆମେ କ'ଣ କରିମୁ? ଆମକୁ ଏଇଭଳିଆ ଶାସନ କରି, ଗଣତନ୍ତ୍ର ଶାସନ ଭଳିଆ ଶାସନ କରି ଚାଲିଛନ୍ତି। ଆଉ ଯେଉଁମାନେ ପାଇବା କଥା ପାଉଛନ୍ତି। ଆମ ଯେଉଁ ଯେତେବେଳେ ତାଙ୍କର ଦରକାର, ଆମ ଗରିବ ଲୋକ ପାଇଁ, ଆଦିବାସୀ ଲୋକ ପାଇଁ, ସେମାନେ ସବୁକିଛି ନେଇ ଯାଇକି ପଳାଉଛନ୍ତି। କିନ୍ତୁ ଯେତେବେଳେ ଦେବା ବେଳକୁ ସେମାନେ ଆଉ କିଛି ଶୁଣୁନାହାନ୍ତି। ତାଙ୍କ ପାଖକୁ 110, 100 ଥର, 20 ଥର ଏଇଭଳିଆ ଦୌଡ଼ିଲେ ବି ସେମାନେ ଆଉ କିଛି ଶୁଣୁନାହାନ୍ତି ସାର୍। ଆଉ ତଥାପି ଆମେ ଦୌଡ଼ି ଦୌଡ଼ି କେତେ ଆଉ ଦୌଡ଼ିମୁ ସାର୍? ତଥାପି ଆଉ କିଛି କହୁନାହିଁ। ଦେଖିବା ଏଇ ବର୍ଷ ଯାହା ହେବ ସାର୍ ଆଉ।
ଚାଲନ୍ତୁ, ଆମ ଠାରେ ଅଛନ୍ତି ମଉସା, ମଉସାଙ୍କ ଠାରୁ ପ୍ରତିକ୍ରିୟା ମଉସା, କ'ଣ କହିବେ? ଏଇଭଳି ଭଙ୍ଗା ଘରେ ରହିଛନ୍ତି, କ'ଣ କହିବେ ଏ ବିଷୟରେ?
ଏଇ ବିଷୟରେ ଆଉ କ'ଣ କହିବି ପୁଅ, ଦେଖୁଛନ୍ତି ନିଜ ସ୍ୱଆଖିରେ। ମୁଁ ତ ବାର୍ଦ୍ଧକ୍ୟ ଅବସ୍ଥା 60-70 ଉପରେ ହେଇଗଲାଣି। ଭତ୍ତା ଫତ୍ତା ବି ସରକାର ନାହିଁ ଏପର୍ଯ୍ୟନ୍ତ ମୁଁ ଦେଇନାହାନ୍ତି। ତେଣୁ ଆଉ ମୁଁ ତୁମକୁ ଆଉ ଛୋଟ ଛୋଟ ପୁଅମାନଙ୍କୁ କ'ଣ କହିପାରିବି, କହିବି ଅଧିକ?
ସରପଞ୍ଚକୁ କିଛି ଅଭିଯୋଗ?
ହଁ, ସରପଞ୍ଚ ଅଭିଯୋଗ କରିଛି, ହଁ ଦେବି କହନ୍ତି, କିନ୍ତୁ ଏଠି ଘର ଆସୁଛି ଜଣେ ପାଉଛି ଦୁଇଟା ତିନିଟା ଘର ତ, ଆଉ ଗରିବ ଲୋକ ନାହିଁ। ଅବଶ୍ୟ ପାଉଛନ୍ତି ଘର, କିନ୍ତୁ ଆମ ପ୍ରତି ଏଇଭଳିଆ ଦେଖ ସରପଞ୍ଚ ଆଉ ଦେଖିପାରୁନାହାନ୍ତି କି ଘର ଭାଗି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।